ଅର୍ଚ୍ଚନା ପରେ ସ୍ୱାମୀ ଜଗବନ୍ଧୁକୁ ଝଟକା। ଜଗବନ୍ଧୁର ଜାମିନ ଆବେଦନ ଖାରଜ। ଜାମିନ ପିଟିସନକୁ ଖାରଜ କରିଛନ୍ତି ଭୁବନେଶ୍ୱର ADJ 2 court. ଗତକାଲି ଅର୍ଚ୍ଚନାଙ୍କ ଜାମିନ ଆବେଦନ ଖାରଜ କରିଥିଲେ ଭୁବନେଶ୍ୱର JMFC 3 court. ଏହାପରେ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଜାମିନ ଆବେଦନ କରିଛନ୍ତି ଅର୍ଚ୍ଚନା ନାଗ। ଅକ୍ଷୟ ପରିଜା କରିଥିବା ବ୍ଲାକମେଲିଂ ମାମଲାରେ ତାଙ୍କ ଜାମିନ ଗତକାଲି ଖାରଜ ହୋଇଥିଲା। ଅର୍ଚ୍ଚନା ନାଗ ମାମଲାରେ ତଦନ୍ତକୁ ଜୋରଦାର କରିଛି ଇଡି। ଆଜି ଇଡିରେ ହାଜର ହୋଇଛନ୍ତି ଭୁବନେଶ୍ୱରର ହୋଟେଲ ବ୍ୟବସାୟୀ ଶିବପ୍ରସାଦ ଦାସ। ତାଙ୍କ ସହିତ ଅର୍ଚ୍ଚନାଙ୍କ ଟଙ୍କା କାରବାର ନେଇ ସୁରାକ ପାଇଥିଲା ଇଡି। ଶିବପ୍ରସାଦ ଦାସଙ୍କୁ ନୋଟିସ୍ ହୋଇଥିଲା। ଶିବପ୍ରସାଦ 2019 ମସିହାରେ ହୋଟେଲ ଚଳାଉଥିଲେ। ହୋଟେଲ ତାଜ ଓଡ଼ିଶାକୁ ଏବେ ସେ ଲିଜ୍ରେ ଦେଇଛନ୍ତି। 2019 ମସିହାରୁ ଅର୍ଚ୍ଚନାଙ୍କ ସହିତ ସମ୍ପର୍କରେ ଥିଲେ। ଉଭୟ ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳି ଶିବପ୍ରସାଦଙ୍କ ହୋଟେଲରେ ବହୁତ ସମୟ ବିତାଇଥିବା କୁହାଯାଉଛି। ହନିଟ୍ରାପ୍ର ଡିଲ୍ ହୋଟେଲ ତାଜ ଓଡ଼ିଶାରେ ନିୟମିତ ହେଉଥିବା ସୂଚନା ମିଳିଛି। କାହିଁକି ଅର୍ଚ୍ଚନାଙ୍କ ସହିତ ଟଙ୍କା କାରବାର କରୁଥିଲେ, ହନିଟ୍ରାପ୍ ଏବଂ ବ୍ଲାକମେଲିଂର ବାବଦରେ କ'ଣ ଜାଣିଛନ୍ତି, ଏମିତି ଅନେକ ପ୍ରଶ୍ନ ବାବଦରେ ତାଙ୍କୁ ପଚରାଉଚରା ଚାଲିଥିବା ସୂଚନା ମିଳିଛି। ତଦନ୍ତ ଯେତିକି ବଢ଼ୁଛି, ସାମ୍ନାକୁ ଆସୁଛି ଅନେକଙ୍କ ସମ୍ପୃକ୍ତି। ଏବେ ସୁଦ୍ଧା 6 ଜଣ ଇଡିରେ ହାଜର ହୋଇ ଜେରାର ସମ୍ମୁଖୀନ ହେଉଛନ୍ତି। Kalinga TV principal correspondent P Hemant Kumar ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ହେମନ୍ତ, ଭିତରୁ କିଛି ତଥ୍ୟ ସାମ୍ନାକୁ ଆସୁଛି ବାହାରକୁ, ଆପଣଙ୍କ ସୋର୍ସ କ'ଣ କହୁଛି? ଶିବପ୍ରସାଦ ଦାସକୁ କେଉଁଭଳି ପଚରାଉଚରା କରାଯାଉଛି?
ଦେଖନ୍ତୁ, 2019ରେ ଶିବପ୍ରସାଦ ଦାସଙ୍କର ଯୋଉ ହୋଟେଲ ରହିଛି, ହୋଟେଲ ତାଜ ଓଡ଼ିଶା, ସେଠାରେ ତାର ସେଟାକୁ ସେ ଚଲାଉଥିଲେ। ସେଠାକୁ ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳି ନିୟମିତ ଭାବେ ଆସୁଥିଲେ। ଆଉ ଯାହା ସୂଚନା ରହୁଛି, ସେଠାରେ ମଧ୍ୟ ହନି ଟ୍ରାପର ଡିଲ୍ ହେଉଥିଲା। ତେବେ ଆହୁରି ମଧ୍ୟ ସୂଚନା ମିଳୁଛି ଯେ ଅର୍ଚ୍ଚନାଙ୍କ ସହିତ ତାଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଥିଲା, ଅର୍ଥାତ୍ ଟଙ୍କା କାରବାର ହଉଥିଲା, ତାଙ୍କର ଟଙ୍କା କାରବାର କରାଯାଉଥିଲା, ସେଥିରେ ତାର ମଧ୍ୟ ପ୍ରମାଣ ପାଇଛି ଇଡି। ଆଉ କିଛି ମଧ୍ୟ ସୂଚନା ମିଳୁଛି, ଜମି କିଣା ବିକାରେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ କିଛି ଜମି କିଣା ବିକାରେ ଇଏ ରହିଥିଲେ, ଶିବପ୍ରସାଦ ଦାସ ମଧ୍ୟ ରହିଥିଲେ, ତାଙ୍କର ଇନଭଲଭମେଣ୍ଟ ରହିଥିଲା। ସେସବୁ ଦିଗକୁ ନେଇକିରି ପଚରାଉଚରା କରୁଛି। କେତେ ଟଙ୍କା ତାଙ୍କୁ ଦେଇଥିଲେ, କାହିଁକି ଦେଇଥିଲେ, ଅର୍ଚ୍ଚନା, ଶ୍ରଦ୍ଧାଞ୍ଜଳି, ଜଗବନ୍ଧୁ ଖଗେଶ୍ୱର ସେଠାକୁ କାହିଁକି ନିୟମିତ ଭାବେ ଯାଉଥିଲେ, କଣ ଡିଲ୍ ହଉଥିଲା, କାହା ସହିତ ଡିଲ୍ ହଉଥିଲା, କିଭଳି ଭାବରେ ଡିଲ୍ ହଉଥିଲା, ୟାଙ୍କର ସହିତ ଫାଇନାନ୍ସିଆଲ ଯୋଉ ଟ୍ରାଞ୍ଜାକ୍ସନ ମଧ୍ୟ ଆସୁଛି, ସେସବୁ ସମ୍ପର୍କରେ ଖୋଳତାଡ଼ କରି ପଚାରୁଛି। ଶିବପ୍ରସାଦ ଦାସ ଏବେ ତାଙ୍କର ଇଡିର ଜେରାର ସମ୍ମୁଖୀନ ହଉଛନ୍ତି। ପ୍ରାୟ 1-1.5 ଘଣ୍ଟା ଧରି ସେ ଇଡିର ଜେରାର ସମ୍ମୁଖୀନ ହଉଛନ୍ତି। ପ୍ରାୟ 2 ଘଣ୍ଟା ଧରି ତାଙ୍କୁ ଇଡି ପଚରାଉଚରା କରୁଛି। ତେବେ କଣ ରହିଛି ତାଙ୍କର ସମ୍ପୃକ୍ତି, ସେସବୁକୁ ନେଇକି ବର୍ତ୍ତମାନ ଇଡିର ଚାଲିଛି ଜୋରଦାର ଖୋଳତାଡ଼।
ବିଲକୁଲ ହେମନ୍ତ, ତଦନ୍ତ ଯେତିକି ବଢୁଛି, ଜେରା ତାଲିକା ମଧ୍ୟ ସେତିକି ବଢୁଛି। 6 ଜଣ ଏପର୍ଯ୍ୟନ୍ତ ଆପାତତଃ ଜେରାର ସମ୍ମୁଖୀନ ହେଉଛନ୍ତି। ଆଗକୁ କାହା ପାଳି ପଡ଼ିପାରେ?
ଦେଖନ୍ତୁ, ଯେଭଳି ଭାବରେ ତାଙ୍କର ଇଡିର ଲିଷ୍ଟ ରହିଛି, ବର୍ତ୍ତମାନ 6ରୁ 7 ଜଣ ଆସିଲେଣି ଜେରା ପାଇଁ। ପରବର୍ତ୍ତୀ ସମୟରେ କିଏ ଯୋଉ ରହିଛି, ଖଣି ବ୍ୟବସାୟୀ, ସୁନା ଦୋକାନୀ, ହୋଟେଲ ବ୍ୟବସାୟୀ ଆଉ କିଛି ଆସିପାରନ୍ତି, ଫିଲ୍ମ ପ୍ରଯୋଜକ ଆସିପାରନ୍ତି, ରାଜନେତା ମଧ୍ୟ ଆସିପାରନ୍ତି। ତେଣୁ ଇଡି ତାର ଯୋଉ ତାଲିକା ରଖିଛି, ତାର ଜଣଙ୍କ ପରେ ଜଣଙ୍କୁ ସମନ କରାଯାଉଛି, ସମନ ହେଇଛି, ସେମାନେ ସବୁ ଆସୁଛନ୍ତି, ତାଙ୍କ ତଥ୍ୟ ରଖୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଡିର ଯୋଉ ତାର ଯୋଉ ତଦନ୍ତ ରହିଛି।
ଏବଂ ହେମନ୍ତ, ଏପଟେ ଅର୍ଚ୍ଚନା ମଧ୍ୟ ଆଇନଗତ ସହାୟତା ନେଇଛନ୍ତି, ଉପର କୋର୍ଟକୁ ଯାଇଛନ୍ତି, ଜାମିନ ଆବେଦନ କରିଛନ୍ତି ଏବଂ ଜଗବନ୍ଧୁ ତାଙ୍କୁ ମଧ୍ୟ ଝଟକା ଲାଗିଛି। ଗତକାଲି ଆମେ ଦେଖିଥିଲେ ଅର୍ଚ୍ଚନାକୁ ଝଟକା, ଏବେ ସ୍ୱାମୀକୁ ମଧ୍ୟ ଝଟକା।
ହଁ, ଦେଖନ୍ତୁ, ଅର୍ଚ୍ଚନାଙ୍କର ଯୋଉ ଗତକାଲି ତାଙ୍କୁ ତାଙ୍କର ଯୋଉ JMFC 3ରେ ତାଙ୍କର ଜାମିନ ଆବେଦନ ଖାରଜ ହେଇଥିଲା ଓ ପରବର୍ତ୍ତୀ ସମୟରେ ରିଜେକ୍ସନ କପି ମିଳିଲା ପରେ ତାଙ୍କ କୋର୍ଟରେ ତାଙ୍କର ଜାମିନ ଆବେଦନ କରିଛନ୍ତି ତାଙ୍କ ଓକିଲ ଦେବାଶିଷ ମହାପାତ୍ର। ସେଇଭଳି ଭାବରେ ଜଗବନ୍ଧୁକୁ ମଧ୍ୟ ଝଟକା ଲାଗିଛି। ଜଗବନ୍ଧୁ ତାଙ୍କର ADJ 2 କୋର୍ଟରେ ତାଙ୍କର ଯୋଉ ଜାମିନ ଆବେଦନ ତାଙ୍କର ଖାରଜ ହୋଇଛି, ତାଙ୍କର ରିଜେକ୍ସନ କପି ମିଳିନାହିଁ। ମିଳିଲା ପରେ ତାଙ୍କର ମଧ୍ୟ ଉପର କୋର୍ଟରେ ତାଙ୍କୁ ସେ ଆବେଦନ କରିବେ ବୋଲି ସୂଚନା ଦେଇଛନ୍ତି ତାଙ୍କ ଓକିଲ ଦେବାଶିଷ ମହାପାତ୍ର। ତେଣୁ ନିଶ୍ଚିତ ଭାବରେ ଯୋଉ କମିଶନରେଟ ପୋଲିସର ଯୋଉ କେସ୍ ହୋଇଥିଲା, ସେଇ କେସରେ ଏଇ ଘଟଣାଟି ହେଇଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ସେ କଣ ଆଇନଗତ ସହାୟତା ପାଇବେ କି ତାଙ୍କର ସେସନ୍ସ କୋର୍ଟରେ କଣ ଶୁଣାଣି ହେବ ସେ ନେଇକରି ମଧ୍ୟ ଅପେକ୍ଷା କରିଛନ୍ତି ତାଙ୍କର ଓକିଲ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଅର୍ଚ୍ଚନାଙ୍କ ପରେ ଜଗବନ୍ଧୁଙ୍କୁ ଝଟକା ଲାଗିଛି, ଜାମିନ ଖାରଜ ହୋଇଛି କମିଶନର ପୋଲିସ କେସରେ। ଆଉ ଇଡିରେ ମଧ୍ୟ ଯେଉଁଭଳି ଭାବରେ ପ୍ରକ୍ରିୟା ରହିଛି ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ପ୍ରକ୍ରିୟା ଜାରି ରହିଛି।
ବିଲକୁଲ, ଅର୍ଚ୍ଚନାଙ୍କ ପରେ ଜଗବନ୍ଧୁକୁ ଝଟକା ଲାଗିଛି ଏବଂ ଅର୍ଚ୍ଚନା ଉପରକୋର୍ଟକୁ ଯାଇଛନ୍ତି, ଜାମିନ ଆବେଦନ କରିଛନ୍ତି। ଅନ୍ୟପଟେ ଇଡିରେ ହାଜର ହୋଇଛନ୍ତି ଶିବପ୍ରସାଦ ଦାସ, ହୋଟେଲ ବ୍ୟବସାୟୀ। ତାଙ୍କୁ ଗୁଡ଼େଇ ତୋଡ଼େଇ ପ୍ରଶ୍ନ କରାଯାଉଛି ଇଡି ଅଧିକାରୀଙ୍କ ତରଫରୁ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ Kalinga TV principal correspondent P Hemant Kumar, ଏ ସମ୍ପର୍କରେ ସବିଶେଷ ସୂଚନା ଆମକୁ ଦେଉଥିଲେ।